ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କ୍ଲଜ୍ ଆଉ ଫ୍ରେଜ୍ ଉପରେ ଡିଟେଲ ଡିସ୍କସନ୍ କରିବା। ଦେଖନ୍ତୁ, କ୍ଲଜ୍ ଆଉ ଫ୍ରେଜ୍ ହେଉଛି ଗୋଟେ important topic. Most of the student, ଅଧିକାଂଶ ପିଲାମାନଙ୍କର ଡାଉଟ୍ ଥାଏ, କ୍ଲଜ୍ କ'ଣ ଆଉ ଫ୍ରେଜ୍ କ'ଣ। କ୍ଲଜ୍କୁ ଫ୍ରେଜ୍ କୁହନ୍ତି, ଫ୍ରେଜ୍କୁ କ୍ଲଜ୍ କୁହନ୍ତି। ପୁରା ଡିଟେଲ ଆଜି ବୁଝିବା କ୍ଲଜ୍ କ'ଣ, କ'ଣ ଥିଲେ ତାକୁ ଆମେ କ୍ଲଜ୍ କହିବା, ସେଣ୍ଟେନ୍ସରେ କ'ଣ ଥିଲେ ତାକୁ ଆମେ ଫ୍ରେଜ୍ କହିବା, କ୍ଲଜ୍ ଆଉ ଫ୍ରେଜ୍ ଭିତରେ ଡିଫରେନ୍ସ କ'ଣ, ପୁରା ଡିଟେଲ ଏ ଟୁ ଜେଡ଼୍ ବୁଝିବା। ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କର କ୍ଲଜ୍ ଆଉ ଫ୍ରେଜ୍ ଉପରେ ଆଉ କୌଣସି ଡାଉଟ୍ ରହିବ ନାହିଁ। ଓକେ, ସୋ କ୍ଲଜ୍ କ'ଣ ଆଉ ଫ୍ରେଜ୍ କ'ଣ, ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲରେ ଡିସ୍କସନ୍ କରିବା କ୍ଲଜ୍ ଆଉ ଫ୍ରେଜ୍। ଓକେ, ଦେଖନ୍ତୁ, ଫ୍ରେଜ୍ କ'ଣ ଆଉ କ୍ଲଜ୍ କ'ଣ ପ୍ରଥମେ ବୁଝିବା। ଫ୍ରେଜ୍ ହେଉଛି ଗୋଟେ group of word. Okay, group of word without a verb. ଫ୍ରେଜ୍ରେ ଆପଣଙ୍କର ଭର୍ବ ନଥିବ। Okay, phrase is a group of word that doesn't have a verb. ଯାହାର ଭର୍ବ ନଥିବ, ଭର୍ବ ନଥିବ ଆଉ କମ୍ପ୍ଲିଟ୍ ମିନିଂ ଦର୍ଶାଉନଥିବ। Okay, does not make complete sense. Okay, complete sense ନଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଇନ୍ the room, ଇଏ ହେଉଛି ଗୋଟେ ଫ୍ରେଜ୍, ଆ ଦେହରେ ଭର୍ବ ନାହିଁ। ଇନ୍ the room, ଆ ଦେହରେ ଭର୍ବ ନାହିଁ କି କମ୍ପ୍ଲିଟ୍ ସେନ୍ସ ଦର୍ଶାଉ। ଇନ୍ the room, room ଭିତରେ, ରୁମ୍ ଭିତରେ କ'ଣ ହେଲା କ'ଣ ନାହିଁ କିଛି ଜଣାପଡ଼ୁନି। ତେଣୁ କମ୍ପ୍ଲିଟ୍ ସେନ୍ସ ଏ ଦର୍ଶାଉନି କିମ୍ବା ଆ ଭିତରେ ଭର୍ବ ନାହିଁ। ସେଇଥିପାଇଁ ଏ ଯେଉଁ ଇନ୍ the room, ତିନିଟା ୱାର୍ଡ଼ ମିଶିକିଣି ହେଇଛି ଇନ୍ the room, ସେଇଟା ହେଉଛି ଗୋଟେ ଫ୍ରେଜ୍। ଏ ଟଲ୍ ବୟ, ଇଏ ଗୋଟେ ଫ୍ରେଜ୍, ଆ ଦେହରେ ଭର୍ବ ନାହିଁ କିମ୍ବା ଇଏ ଗୋଟେ କମ୍ପ୍ଲିଟ୍ ସେନ୍ସ ଦର୍ଶାଉ ନାହିଁ। ଅନ୍ the table, table ଉପରେ, ଇଏ ବି ଗୋଟେ ଫ୍ରେଜ୍। ଭେରି ଫାଷ୍ଟ, ଇଏ ବି ଗୋଟେ phrase. Okay, so no verb, not a full idea is equal to ଆପଣଙ୍କର ଫ୍ରେଜ୍। ଫ୍ରେଜ୍ର ଡେଫିନେସନ୍ ହେଉଛି ନୋ ଭର୍ବ, ଭର୍ବ ନଥିବ ସେଣ୍ଟେନ୍ସ ତା ଭିତରେ, ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ ଥିବ ତା ଭିତରେ ଭର୍ବ ନଥିବ କିମ୍ବା କମ୍ପ୍ଲିଟ୍ ଆଇଡ଼ିଆ ଦର୍ଶାଉନଥିବ, ତେବେ ତାକୁ ଆମେ କହିବା ଫ୍ରେଜ୍। ବୁଝିହେଲା? କ୍ଲଜ୍ କାହାକୁ କହିବା? କ୍ଲଜ୍ ଗ୍ରୁପ୍ ଅଫ୍ ୱାର୍ଡ଼ ଯେଉଁଥିରେ ସବଜେକ୍ଟ ଥିବ ଆଉ ଭର୍ବ ଥିବ, ସବଜେକ୍ଟ ଭର୍ବ କମ୍ବିନେସନ୍ ଯେତେବେଳେ ଥିବ ତାକୁ ଆମେ କହିବା କ୍ଲଜ୍। ଓକେ, ଦେଖନ୍ତୁ, ଆଉ ମିନିଂ ଦେଉଥିବ, କମ୍ପ୍ଲିଟ୍ ମିନିଂ ଦେଉଥିବ, ସମଟାଇମ୍ସ not, ସବୁବେଳେ ଦେଉନଥିବ, ବେଳେବେଳେ ଦେଉଥିବ, ବେଳେବେଳେ ନ ଦେଉ ବି ଥିବ, କିନ୍ତୁ ତାକୁ ଆମେ କହିବା କ'ଣ? ଆମେ କହିବା କ୍ଲଜ୍। ଦେଖିବା କ୍ଲଜ୍ କି କାହିଁ ତାକୁ କହିବା। ଦେଖନ୍ତୁ, ସି is dancing, ଇଏ ହେଉଛି ଗୋଟେ କ୍ଲଜ୍। ସି is dancing, ଆପଣ ଦେଖନ୍ତୁ ସବଜେକ୍ଟ ଭର୍ବ ରହିଲା। ସି ହେଲା ଆପଣଙ୍କର ସବଜେକ୍ଟ, ଡ୍ୟାନ୍ସିଂ ହେଲା ଆପଣଙ୍କର verb. Okay, main verb, is ହେଲା ଆପଣଙ୍କର ହେଲ୍ପିଂ ଭର୍ବ। ଓକେ, ତେଣୁ ସବଜେକ୍ଟ ଭର୍ବ କମ୍ବିନେସନ୍ ଅଛି। Because it was raining, ଇଏ ହେଉଛି ଗୋଟେ ଆପଣଙ୍କର କ୍ଲଜ୍। ଦେଖନ୍ତୁ, ସି is dancing ଏଠି କମ୍ପ୍ଲିଟ୍ ମିନିଂ ଦେଇଦେଲା, କିନ୍ତୁ because it was raining ଏଟା କମ୍ପ୍ଲିଟ୍ ମିନିଂ ଦେଉନି, ଫିର୍ ବି ତାକୁ ଆମେ କହିବା କ୍ଲଜ୍, କାରଣ ଏଠି ସବଜେକ୍ଟ ଭର୍ବ ଅଛି। ଓକେ, ଇଟ୍ ହେଲା ସବଜେକ୍ଟ, ଏ ରେନିଂ ହେଲା ଆପଣଙ୍କର, ୱାଜ୍ ରେନିଂ ହେଉଛି ଆପଣଙ୍କର ଭର୍ବ। I like apples, ଇଏ ହେଉଛି ଗୋଟେ ଆପଣଙ୍କର କ୍ଲଜ୍, କାରଣ ଆଇ ହେଲା ସବଜେକ୍ଟ, ଲାଇକ୍ ହେଉଛି ଆପଣଙ୍କର ଭର୍ବ। When he କେମ୍, ହି ହେଲା ସବଜେକ୍ଟ, କେମ୍ ହେଲା ଆପଣଙ୍କର verb. So subject plus verb ରହିଲା ଆଉ may or may not complete idea ଦର୍ଶାଉଥିଲେ ତାକୁ ଆମେ କହିବା କ୍ଲଜ୍। କମ୍ପ୍ଲିଟ୍ ଆଇଡ଼ିଆ ଦେଉଥାଇପାରେ, ନ ଦେଉଥାଇ ବି ପାରେ, ଯେମିତି because it was raining. ତାପରେ ସେଣ୍ଟେନ୍ସ କ'ଣ ବୁଝିହେଲା? ଫ୍ରେଜ୍ କ'ଣ, ଭର୍ବ କ୍ଲଜ୍ କ'ଣ, ସେଣ୍ଟେନ୍ସ କ'ଣ? ଦେଖନ୍ତୁ, ସେଣ୍ଟେନ୍ସ କ'ଣ, ଇଏ ବି ସେମିତି ଗ୍ରୁପ୍ ଅଫ୍ ୱାର୍ଡ଼ ଥିବ, ସବଜେକ୍ଟ ଭର୍ବ ଥିବ, କିନ୍ତୁ ଏଠି କମ୍ପ୍ଲିଟ୍ ଆଇଡ଼ିଆ ଦେଉଥିବ। ଓକେ, ସୋ କ୍ଲଜ୍ ଆଉ ଫ୍ରେଜ୍ ଆଉ ସେଣ୍ଟେନ୍ସ ଭିତରେ ବେସିକ୍ ଡିଫରେନ୍ସ କ'ଣ ନା, ଫ୍ରେଜ୍ରେ ଆପଣଙ୍କର ଭର୍ବ ନଥିବ, ଭର୍ବ ନଥିବ କି କମ୍ପ୍ଲିଟ୍ ଆଇଡ଼ିଆ ଦେଉନଥିବ। କ୍ଲଜ୍ରେ କ'ଣ ଆପଣଙ୍କର ଭର୍ବ ଥିବ ଆଉ may or may not complete idea. Sentence କ'ଣ ନା, ସେଣ୍ଟେନ୍ସ ହେଉଛି ପୁରା ଡିଫରେଣ୍ଟ। ସେଣ୍ଟେନ୍ସରେ ଆପଣଙ୍କର ସବଜେକ୍ଟ ପ୍ଲସ୍ ଭର୍ବ ରହିବ, ସବଜେକ୍ଟ ପ୍ଲସ୍ ଭର୍ବ ରହିବ, ଏଟା କମ୍ପ୍ଲିଟ୍ ଆଇଡ଼ିଆ ଦେଉଥାଇ ଦିବ। ଓକେ, କମ୍ପ୍ଲିଟ୍ ଆଇଡ଼ିଆ ଦେଉଥିବ, ତେବେ ତାକୁ ଯାଇ ଆମେ କହିବା କ'ଣ? ସେଣ୍ଟେନ୍ସ। ହେଲା, ସବଜେକ୍ଟ ଭର୍ବ ରହିବ, କମ୍ପ୍ଲିଟ୍ ଆଇଡ଼ିଆ ରହିବ। ସେଣ୍ଟେନ୍ସ is କ'ଣ? Group of word. Sentence ହେଉଛି ଗୋଟେ କ'ଣ? Group of word, okay, that has a subject ରହିବ, ଭର୍ବ ରହିବ, subject, verb and gives a complete meaning. ପୁରା କମ୍ପ୍ଲିଟ୍ ମିନିଂ ଦେଉଥିବ। ସବଜେକ୍ଟ ପ୍ଲସ୍ ଭର୍ବ ଥିବ, କମ୍ପ୍ଲିଟ୍ ମିନିଂ। କ୍ଲଜ୍ରେ ସବଜେକ୍ଟ ଭର୍ବ ଥିବ, may or may not give complete meaning, ଦେଉଥାଇପାରେ, ନ ଦେଉଥାଇପାରେ। ଏଠି ଫ୍ରେଜ୍ରେ ଭର୍ବ ନାହିଁ କି କମ୍ପ୍ଲିଟ୍ ମିନିଂ ବି ନାହିଁ। ଓକେ, ସବଜେକ୍ଟ ନାହିଁ, ଭର୍ବ ନାହିଁ, କମ୍ପ୍ଲିଟ୍ ମିନିଂ ବି ନାହିଁ, ଖାଲି group of word. Okay, verb ନାହିଁ ଏଠି, କମ୍ପ୍ଲିଟ୍ ସେନ୍ସ ବି ନାହିଁ। ଇଜି ଟ୍ରିକ୍ ଦେଖନ୍ତୁ, ଆପଣଙ୍କର ଫ୍ରେଜ୍ କେମିତି କାହାକୁ କହିବା, କ୍ଲଜ୍ କାହାକୁ କହିବା, ସେଣ୍ଟେନ୍ସ କାହାକୁ କହିବା ନା, ଫ୍ରେଜ୍ରେ ଆପଣଙ୍କର ଗ୍ରୁପ୍ ଅଫ୍ ୱାର୍ଡ଼ ଥିବ, ଭର୍ବ ନଥିବ, କମ୍ପ୍ଲିଟ୍ ଆଇଡ଼ିଆ ଇଏ ଦେଉନଥିବ।
କ୍ଲଜ୍ରେ ଆପଣଙ୍କର ଗ୍ରୁପ୍ ଅଫ୍ ୱାର୍ଡ଼ ରହିବ, ଭର୍ବ ରହିବ, ସମଟାଇମ୍ସ ଦେଉଥିବ କମ୍ପ୍ଲିଟ୍ ଆଇଡ଼ିଆ, ବେଳେବେଳେ ଦେଉନଥିବ। ଓକେ, କିନ୍ତୁ ଆପଣଙ୍କର ସେଣ୍ଟେନ୍ସରେ ଗ୍ରୁପ୍ ଅଫ୍ ୱାର୍ଡ଼ ରହିବ, ଭର୍ବ ରହିବ, ଆପଣଙ୍କର କମ୍ପ୍ଲିଟ୍ ଆଇଡ଼ିଆ ବି ରହିବ। ବୁଝିହେଲା ଇଜିଲି ଫ୍ରେଜ୍ କ'ଣ, କ୍ଲଜ୍ କ'ଣ ଆଉ ସେଣ୍ଟେନ୍ସ କ'ଣ? ତାପରେ ଦେଖିବା ପୁରା ଏକ୍ଜାମ୍ପଲ୍, ସୁପର ଏକ୍ଜାମ୍ପଲ୍ ଦେଇକିନି ବୁଝିବା। ଦେଖନ୍ତୁ, ଆପଣଙ୍କର ଲେଟର୍, ଓକେ, ABCD ଯେମିତି 26ଟା ଲେଟର୍, ଲେଟର୍କୁ ନେଇକିଣି ଆପଣଙ୍କର ହେଇଛି ୱାର୍ଡ଼, ଏ ୱାର୍ଡ଼ ଗୁଡ଼ାକୁ ନେଇକିଣି ହେଇଛି ଆପଣଙ୍କର ଫ୍ରେଜ୍। ଫ୍ରେଜ୍ରେ ଆଉ ଟିକେ ଯଦି ବଢ଼େଇଦେବା, ସବଜେକ୍ଟ ଭର୍ବ ରହିବ, ତାକୁ କହିବା କ୍ଲଜ୍। ଆଉ ସବଜେକ୍ଟ ଭର୍ବରେ ଯେତେବେଳେ କମ୍ପ୍ଲିଟ୍ ମିନିଂ ପଳେଇ ଆସିବ, ତାକୁ କହିବା ଆପଣଙ୍କର ସେଣ୍ଟେନ୍ସ। ଓକେ, ତେଣୁ ଫ୍ରେଜ୍ ହେଉଛି ଅଣ୍ଡର the tree, ଇଏ ହେଉଛି ଗୋଟେ ଫ୍ରେଜ୍ ଏଠି, କାରଣ ଏଠି ନୋ ଭର୍ବ, ଭର୍ବ ଆଦେହରେ ନାହିଁ। କ୍ଲଜ୍ର ଗୋଟେ ଏକ୍ଜାମ୍ପଲ୍ ହେଉଛି "He was crying." Subject ହେଲା ହି, କ୍ରାଇଂ ହେଲା ଭର୍ବ। ସେଇଥିପାଇଁ ସବଜେକ୍ଟ ପ୍ଲସ୍ ଭର୍ବ କମ୍ବିନେସନ୍ ଅଛି, ସେଇଥିପାଇଁ ଏଇଟା କୁହାଗଲା କ'ଣ? Clause. "He was crying." Sentence କ'ଣ? ଆପଣଙ୍କର କମ୍ପ୍ଲିଟ୍ ଆଇଡ଼ିଆ ଦେଉଥିବ, "He was crying loudly." Okay, "He was crying" ହେଲା ଆପଣଙ୍କର କ୍ଲଜ୍। ସେ କାନ୍ଦୁଥିଲା, କେମିତି କାନ୍ଦୁଥିଲା, କ'ଣ କାନ୍ଦୁଥିଲା, ସେ ଜଣାଉନି ଏଠି। ତେଣୁ ଏଇଟା ହେଲା କ୍ଲଜ୍। କିନ୍ତୁ ମୁଁ ଯଦି କହିବି "He was crying loudly", ପୁରା କମ୍ପ୍ଲିଟ୍ ଆଇଡ଼ିଆ ଦେଇଦେଲା। ଏଇଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ, ତାକୁ କହିବା ସେଣ୍ଟେନ୍ସ। ବୁଝିଗଲା ଫ୍ରେଜ୍ କ'ଣ, କ୍ଲଜ୍ କ'ଣ ଆଉ ସେଣ୍ଟେନ୍ସ କ'ଣ? ଓକେ, ମୁଁ ଭାବୁଛି ଆପଣଙ୍କର ଯାହା ଡାଉଟ୍ ଥିବ ଫ୍ରେଜ୍, କ୍ଲଜ୍ ଆଉ ସେଣ୍ଟେନ୍ସ ଭିତରେ କ୍ଲିୟର ହେଇଯାଇଥିବ। ଭିଡ଼ିଓକୁ ଥରେ ଦୁଇଥର ମାଇଣ୍ଡଫୁଲି ଦେଖନ୍ତୁ, ଆପଣ ବୁଝିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଟିକେ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଓକେ, ସୋ ପୁରା ଡିଟେଲରେ ନେକ୍ସଟ ଭିଡ଼ିଓରେ ପୁରା ଡିଟେଲରେ ଆମେ ଫ୍ରେଜ୍କୁ ଡିସ୍କସନ୍ କରିବା। ଓକେ, ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।